ହରିୟାଣା ଥାନା ଇଲାକାରେ ଗତ ମାସ 23 ଜୁନକୁ जो फायरिंग ଇନସିଡେଣ୍ଟ ହେଲା, ସେଟା ଆମେ ଟୋଟାଲ ଛଅ ଜଣଙ୍କୁ ଗିରଫ କରାହେଇଛି ସେ କେସ୍ରେ। ସେ କେସ୍ରେ ବ୍ୟାକଗ୍ରାଉଣ୍ଡ ଇଏ ଥିଲା କି ଭିକ୍ଟିମ୍ ଯୋଉ ଥିଲା, ଯାହାର ବୁଲେଟ୍ ଇଞ୍ଜୁରିସ୍ ହେଲା, ସେ ତିନିଟା FL କାଉଣ୍ଟର୍ସଠୁ ପାଖାପାଖି 8 ଲକ୍ଷ ଟଙ୍କା ନେଇକି ବାରିପଦାକୁ ଯାଉଥିଲା ସେଟା ଡିପୋଜିଟ୍ କରିବା ପାଇଁ। ତ ସେ ଟାଇମ୍ରେ ସେମାନଙ୍କୁ ଚାରିଟା ଆକ୍ୟୁଜ୍ଡ ମାନେ ଦୁଇଟା ବାଇକ୍ରେ ଆସିକି ତାଙ୍କୁ ଅଟକାଇଲା। ଇଏ କୁଚାଇ ଛକ ପାଖରେ ତାଙ୍କୁ ଅଟକାଇକି, କୁଚାଇ ଛକ और ବାଇଗନ ବଡ଼ିଆ ଛକ ମଝିରେ ତାଙ୍କୁ ଅଟକାଇକି ତାଙ୍କୁ ସେ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଇଲା और ସେ ନା ଦେଲା ପରେ ତାଙ୍କ ଉପରେ ସେମାନେ ଫାୟାରିଂ କଲେ। ତ ସେ ଫାୟାରିଂରେ ସେ ଭିକ୍ଟିମକୁ ଟୋଟାଲ ପାଞ୍ଚ ରାଉଣ୍ଡ ଫାୟାରିଂ କଲେ ସେ ଟାଇମ୍ରେ, ଆଉ ଦୁଇଟା ଗୋଲି ଭିକ୍ଟିମକୁ ଲାଗିଲା, ଆଉ ଯୋଉଟା ତାଙ୍କର ଲେଫ୍ଟ ଥାଇରେ ଆଉ କାନ ପାଖରେ ତାଙ୍କର ଦୁଇଟା ଜାଗାରେ ବୁଲେଟ୍ ଇଞ୍ଜୁରିସ୍ ହେଲା। ଆଉ ସେ ଟାଇମ୍ରେ ଆମେ ଏ ଯୋଉ ବ୍ଲାଙ୍କ କେସେସ୍ ବି ଆମେ ସେ ଲୋକାଲିଟିରେ ଆମେ ସିଜ୍ କଲୁ। ଆଉ ତାପରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା କି ପଛରେ କନସ୍ପିରେସିରେ ଆଉ ତିନିଟା ପିଲା ବି ଅଛି କରିକି। ତ ଟୋଟାଲ ସାତ ଜଣଙ୍କର ଇନଭଲଭମେଣ୍ଟ ଜଣା ପଡୁଛି। ତ ତା ଭିତରେ ଆମେ ଛଅ ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରୁଛୁ। ତ ତା ଭିତରେ ଦୁଇ ଜଣ ବାଲେଶ୍ୱର ଯୋଉ ଅଛନ୍ତି ଆଉ ଦୁଇ ଜଣ ଗଞ୍ଜାମଠୁ ଅଛନ୍ତି। ତ ସେ ଚାରି ଜଣ ପିଲା ସେ ଆକ୍ୟୁଜ୍ଡ ମାନେ ସ୍ପଟରେ ଥିଲା। ଆଉ ତିନି ଜଣ ଅଛନ୍ତି ଯୋଉମାନେ କନସ୍ପିରେସିରେ ଅଛନ୍ତି। ତା ଭିତରେ ଗୋଟେ ଗଞ୍ଜାମକୁ ବିଲଙ୍ଗ କରୁଛି ଆଉ ଦୁଇଟା ମୟୂରଭଞ୍ଜକୁ ବିଲଙ୍ଗ କରୁଛି। ତ ସେ ତିନି ଜଣ ପ୍ଲାନିଂରେ ଥିଲା। ତ ସେ ଟୋଟାଲ ସାତ ଜଣଙ୍କ ମଝିରେ ଛଅ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି, ଆଉ ଗୋଟେ ପର୍ସନ ଏବେ ଆବସ୍କଣ୍ଡିଂରେ ଅଛି, ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ତାଙ୍କ ପାଖରେ ଆମେ ଦୁଇଟା ମୋଟର ସାଇକେଲ ସିଜ୍ କଲା ଯୋଉଟା କ୍ରାଇମରେ ଇନଭଲ୍ଭ ଥିଲା, ଆଉ ତା ସହିତ ଗୋଟେ country made pistol along with one ammunition seize ହେଲା, ଆଉ ଛଅଟା ମୋବାଇଲ ଫୋନ୍ସ ଆଉ 15 ସିମ୍ କାର୍ଡ ସିଜ୍ ହେଲା। ଆଉ ମୋଷ୍ଟ ଅଫ୍ ଆକ୍ୟୁଜ୍ଡ ମାନଙ୍କର ଆଗରୁ ବି ଏମିତି କ୍ରାଇମରେ ଇନଭଲଭମେଣ୍ଟ ଜଣା ପଡୁଛି, ସେଟା ଆମେ ଫର୍ଦର ଭେରିଫିକେସନ ତାଙ୍କର ବି ଆମେ ଭେରିଫାଇ କରୁଛୁ। ତାଙ୍କ ଭିତରେ ଗୋଟେ ପର୍ସନ ଏଇଟା ଇନସାଇଡର ଅଛି, ଯୋଉ ସେଇ ଟାଇମର ଯୋଉ ଭିକ୍ଟିମକୁ ଗୋଟେ FL counter two ସେ ଟଙ୍କା କଲେକ୍ଟ କରିକି ଭିକ୍ଟିମକୁ ଦେଇଦେଲା, ତାପରେ କ୍ରିମିନାଲ ମାନଙ୍କ ସହିତ ଇନଭଲ୍ଭ ହେଇକି ତାଙ୍କୁ ଖବର ଦେଲା। ତ ସେ ପର୍ସନ ବି ଏଇଟା ଇନଭଲ୍ଭ ଅଛି।